ମୁଁ ଅଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡଟର୍ସ ଡିଲାଇଟ୍କୁ। ସାଧାରଣତଃ ଆମେ ଲଞ୍ଚ ଆଉ ଡିନର୍ ଖାଇଲା ପରେ ଆମର କିଛି ମିଠା ଖାଇବା ପାଇଁ ଇଚ୍ଛା ହେଇଥାଏ। ସେଥିପାଇଁ ମୁଁ ଆଜି ଗୋଟେ ଡିଜର୍ଟ ଉପରେ ଭିଡ଼ିଓ ନେଇକି ଆସିଛି, ଯାହା ହେଲା ଫ୍ରୁଟ୍ କଷ୍ଟାର୍ଡ଼। ଚାଲନ୍ତୁ, ଆମେ ଫ୍ରୁଟ୍ କଷ୍ଟାର୍ଡ଼ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆମେ ଜାଣିନେବା। ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀର ନେଇଛି। ବଡ଼ ବଡ଼ 2 ଚାମଚ ମୁଁ ମିଲ୍କ ପାଉଡ଼ର ନେଇଛି ଆଉ ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ବଡ଼ ଚାମଚରେ ଆଉ ହାଫ୍ କପ୍ ଚିନି ନେଇଛି। ଆଉ ଫ୍ରୁଟ୍ସ କ'ଣ ସବୁ ଦରକାର, ଆସନ୍ତୁ ଜାଣିନେବା। ଗୋଟେ ଡାଳିମ୍ବ ନେଇଛି, ଗୋଟେ ନାସପାତି, ଗୋଟେ ଆପେଲ, 2ଟା କଦଳୀ, ବ୍ଲାକ୍ ଅଙ୍ଗୁର, ଗ୍ରୀନ୍ ଅଙ୍ଗୁର ଆଉ କିଛି କାଜୁ ଆଉ କିସମିସ୍। ଆପଣ ଚାହିଁଲେ ଅନ୍ୟ ଫ୍ରୁଟ୍ସ ବି କିଛି ଆଡ଼୍ କରିପାରିବେ, ଯେମିତିକି ଚେରି, ଆମ୍ବ ଏସବୁ। ଆମେ ଗ୍ୟାସ୍ରେ କ୍ଷୀରକୁ ବସେଇ ଆମେ ପ୍ରଥମେ ଫୁଟେଇ ନେବା। ଦେଖନ୍ତୁ, କ୍ଷୀର ଆମର ଫୁଟିଗଲାଣି। ଗୋଟେ ବାଉଲରେ କିଛି ନଖ ଉଷୁମ ପାଣି ମୁଁ ନେଇଛି ଆଉ ସେଥିରେ ମିଲ୍କ ପାଉଡ଼ରକୁ ମୁଁ ଏବେ ଗୋଳେଇ ଦେବି, କାହିଁକିନା ମିଲ୍କ ପାଉଡ଼ର ଗୋଳେଇବା ପାଇଁ ହେଲେ ଯଦି ନଖ ଉଷୁମ ପାଣି ହେଲେ ସେ ଲମ୍ସ ରହିବନି। ଦେଖନ୍ତୁ, ଆମର ଏଇଟା ହେଇଗଲା। ଏବେ ଆମେ କ୍ଷୀର ଆମର ପୁରା ଫୁଟିଗଲାଣି। ଆମେ ସେଥିରେ ରଖିଥିବା ଚିନିକୁ ପକାଇବା। ଦେଖନ୍ତୁ, ଆମେ ଯେଉଁ ଗୋଳେଇ ରଖିଥିବା ମିଲ୍କ ପାଉଡ଼ରଟା ପୁରା ଥଣ୍ଡା ହେଇଗଲାଣି। ଆମେ ଏବେ ସେଥିରେ ଯେଉଁ ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇବା। ତାକୁ ପୁରା ଭଲ ଭାବରେ ଗୋଳେଇ ତା ସାଙ୍ଗରେ ମିଶାଇବା। ଦେଖନ୍ତୁ, ଆମର ପୁରା ସେ ହେଇ ମିଶି ଯାଇଛି ପୁରା ଭଲ ଭାବରେ। ଏବେ ତାକୁ ଆମେ ଧୀରେ ଧୀରେ କ୍ଷୀରରେ ପକାଇବା ଆଉ ପକାଇ ଆମେ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଗୋଳଉଥିବା, ନହେଲେ ତଳେ ସେ ଲାଗିଯିବ। ତାକୁ ଗୋଳେଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। 5 ମିନିଟ୍ ଲୋ ଫ୍ଲେମ୍ରେ ବସେଇଲା ପରେ ଦେଖନ୍ତୁ, ଆମର ପୁରା ସେ ହେଇ ଆସିଲାଣି, ପୁରା ବହଳିଆ ବି ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଚାଲନ୍ତୁ, ଏବେ ଆମେ ସବୁ ଫଳକୁ ଛୋଟ ଛୋଟ କରି କାଟିବା। କଷ୍ଟାର୍ଡ଼ ପୁରା ଥଣ୍ଡା ହେଲା ପରେ ଚାଲନ୍ତୁ, ଆମେ ଏବେ କାଟି ରଖିଥିବା ସବୁ ଫଳକୁ ଭଲ ଭାବରେ ମିଶାଇବା। ତାପରେ ଆମେ ତାକୁ ଫ୍ରିଜରେ 2ରୁ 3 ଘଣ୍ଟା ରଖିଦେବା। ତାପରେ ବାହାରକୁ କାଢ଼ି ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, 3 ଘଣ୍ଟା ହେଇଗଲାଣି। ମୁଁ ଏବେ କାଢ଼ି ଦେଇଛି ଆଉ ପୁରା ପରଫେକ୍ଟ ହେଇଛି ଆମର କଷ୍ଟାର୍ଡ଼ଟା। ଆଉ ଆପଣ ବେଶୀ ପତଳା କରିବେନି। ଏବେ ଆମେ ଗାର୍ନିସିଂ କରିଦେବା ଆଉ ସର୍ଭ କରିବା। ଆପଣ ଘରେ ତିଆରି କରି କେମିତି ହେଲା ମୋତେ କମେଣ୍ଟରେ ଜଣାଇବେ। ଏଇ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।